ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବାରୁ ସରପଞ୍ଚ ପାଇଁ ଠିଆ ହେଲେ ମହିଳା। ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ସରପଞ୍ଚ ତାଙ୍କୁ ଘର ଦେବାରୁ ବଞ୍ଚିତ କରିଥିବାର ଅଭିଯୋଗ ଆଣି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ସାଧାରଣ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତୁରା ପଞ୍ଚାୟତରେ। ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁନିତା କିଷାନ। ସୁନିତା ଘର ଘରେ ବୁଲି ମାସ୍କ ବାଣ୍ଟିବା ସହ ଭୋଟ ଭିକ୍ଷା କରିଛନ୍ତି।
ଅଲଗା ସରପଞ୍ଚ ତ ଆମେ କିଛି ନି କରଲେ। ଆମର୍ ଘର ଗୋଟେ ଫେର୍ କଲୋନୀ ଘର ଆସବାର କଥା ଆଜ୍ଞା, ଆମର୍ ଘରଟା ନେଇ ଆସିଲା ବୋଲେ ସେଥିଲାଗି ମୁଇଁ ଉଠିଛେ। ମୁଁ କେନ୍ତା ଘରଟା ନେଇ ଆସିଲା, ମୋର୍ କାଗଜଟା ଆସିଛେ ବୋଲି କହୁଛନ୍ ଆଉ ମୋର୍ନୁ ନେଇ ଯାଉଛନ୍ ଜେରକ୍ସ ମାନେ। ସେଥିଲାଗି ମୁଇଁ ଏଇଟା ସରପଞ୍ଚ ଉଠୁ।
ନର୍ସ ଚାକିରିରୁ ସରପଞ୍ଚ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗହଳିରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଥିବା ବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅନେକ ଉଚ୍ଚଶିକ୍ଷିତ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ସେବିକା ଅଞ୍ଜନା ବେହେରା। ରୋଗୀ ସେବା କରୁଥିବା ଏହି ସେବିକା ଏବେ ଜନସେବା କରିବା ଲକ୍ଷ୍ୟ ନେଇ ରାଜନୀତି ପ୍ରତି ମନ ବଳାଇଛନ୍ତି।
କରୋନା ବେଳେ ଲୋକ ଯେତେବେଳେ ଡରୁଥିଲେ, ଭୟଭୀତ, ଅତି ଭୟଭୀତ ଥିଲା, ଲୋକମାନେ କେହି ବାହାରୁନଥିଲେ। ଆମେ ସେଇ ଟାଇମ୍ରେ ଘରକୁ ଡୋର୍ ଟୁ ଡୋର୍ ବୁଲିଛୁ, ଲୋକମାନଙ୍କ ପାଖରେ ପହଞ୍ଚିଛୁ, କୋଭିଡ଼ ଟେଷ୍ଟ କରିଛୁ, ଆଣ୍ଟିଜେନ୍ ଟେଷ୍ଟ, RTPCR test କରିଛୁ, ଲୋକମାନଙ୍କୁ ସାନିଟାଇଜର, ମାସ୍କ, କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ହାଇଜେନିକ୍ ମେଣ୍ଟେନ୍ କରିବେ, ତାଙ୍କ ପାଖରେ ଆମେ ଯାଇକି ସବୁ ବାର୍ତ୍ତା ଦେଇଛୁ। ସେଥିପାଇଁ ଲୋକମାନଙ୍କର ବହୁତ ସମର୍ଥନ ଯେ ଝିଅ ଆମର ଆସୁ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଯୋଗୁଁ ମୋ ପଞ୍ଚାୟତ ପାଇଁ ମୁଁ ଆସିଛି ଯେ କିଛି ମୋ ସମାଜ ସେବା କରିବି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ପ୍ରାର୍ଥୀମାନେ ନିଜର ନିର୍ବାଚନୀ ଚିତ୍ର ଧରି ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ 16 ନମ୍ବର ଜୋନ୍ର କଂଗ୍ରେସ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଞ୍ଜଳି ପ୍ରଧାନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ଭେଟି ଆଶୀର୍ବାଦ ନେବା ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି।
ଦେଇଛି। ମୁଁ ଜିତିକିରି ଆସିଲା ପରେ ମୋତେ ସେମାନେ ଭୋଟ ଦେବେ, ଆଶୀର୍ବାଦ ଦେଇଛନ୍ତି। ମୋର ଫୁଲ୍ ମାନେ ପୁରା ବିଶ୍ୱାସ ବି ଅଛି ମୁଁ ଏଇଠି ଜିତିକି ଆସିବି, କାହିଁକିନା କିଛି ଖରାପ ମନୋବୃତ୍ତିରେ ମୁଁ ରାଜନୀତିରେ ପାଦ ଦେଇନି। ମୁଁ ସେବା କରିବା ଉଦ୍ଦେଶ୍ୟରେ, ଗରିବ ଭାଇ ଭଉଣୀମାନଙ୍କ ରହିବା ସାଙ୍ଗରେ ରହିବା ଉଦ୍ଦେଶ୍ୟରେ ମୁଁ ରାଜନୀତିରେ ପାଦ ଦେଇଛି। ତ ମୋର ଯଦି ନେକ୍ ମୋର ଯେମିତି କାମ ଚିନ୍ତାଧାରା ଯେଉଁଠି ସୁନ୍ଦର ଅଛି, ସ୍ୱଚ୍ଛ ଅଛି, ସେଠି ମୁଁ ଜିତିବି ହିଁ ଜିତିବି।
ସାଇକେଲରେ ଘର ଘର ବୁଲି ପ୍ରଚାର କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଏଭଳି ନିଆରା ଧରଣର ପ୍ରଚାର କରୁଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ର ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଛେଳି ରଖି ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରୁଥିବା ଏହି ଗରିବ ଶ୍ରେଣୀର ବ୍ୟକ୍ତି ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଛନ୍ତି ନିର୍ବାଚନ। ସାଇକେଲର ଦୁଇ କଡ଼ରେ ନିଜର ନାମ ଓ ଚିତ୍ର ଆଙ୍କି ଏକା ଏକା ବୁଲି କରୁଛନ୍ତି ପ୍ରଚାର। ଅର୍ଥବଳ ବାହୁବଳ ନଥିବାରୁ ଏକା ଏକା ସେ ସାଇକେଲରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆମ ଏଇ 8 ନମ୍ବର ଜୋନ୍ର ବହୁତ ସଂଖ୍ୟାରେ ଗରିବ ହରିଜନ ଲୋକ ଅଛନ୍ତି, ତାଙ୍କର ଧନ ଅର୍ଥବଳ କିଛି ନାହିଁ। ସେମାନେ ଆଉ ମୁଁ ସେମାନଙ୍କ ପାଇଁ ଏଇସବୁ ଭାବରେ ସ୍ୱାଧୀନ ଭାବରେ ଠିଆ ହୋଇ ସେମାନଙ୍କ ସେବା କରିବା ମୋର ଏକାନ୍ତ କାମ୍ୟ ଆଉ କାମନା।
ନିର୍ବାଚନ ମଇଦାନରେ ସାମ୍ବାଦିକ। ଦୀର୍ଘ 13 ବର୍ଷ ସାମ୍ବାଦିକତା କରିବା ପରେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସାମ୍ବାଦିକ ସନ୍ତୋଷ ବାରିକ। ଆଠଗଡ଼ ଜିଲ୍ଲା ରାଧାଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ଭାବେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଉଥିବା ବେଳେ ଏବେ ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରି ନିଜେ ତାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିବା କହିଛନ୍ତି।
ସାମ୍ବାଦିକ ଏକତା ଜିନ୍ଦାବାଦ ପ୍ରଥମେ କହିବି, କାରଣ ସାମ୍ବାଦିକର ଦୁଃଖ କେବଳ ସାମ୍ବାଦିକଟିଏ ବୁଝିପାରିଥାଏ। ତ ସେଥିପାଇଁ ମୋତେ ସହଯୋଗର ହାତ ବଢ଼ାଉଛନ୍ତି ବର୍ତ୍ତମାନ ମୋତେ ଭଲ ପାଉଥିବା, ସ୍ନେହ ଶ୍ରଦ୍ଧା କରୁଥିବା ଲୋକମାନେ। କାରଣ ଦେଖୁଥିବେ, ଏଇ ଯେଉଁ ପୁସିଂ କାର୍ଡ଼, ଫ୍ଲେକ୍ସ, ବ୍ୟାନର, ଏ ଯେଉଁ ଯେତେ ସବୁ ଦେଖୁଛନ୍ତି ମୋ ପାଖରେ ରହିଛି, ଏ ସବୁ ମୋତେ ଭଲ ପାଉଥିବା ଲୋକେ ଏବଂ ମୋର ସାମ୍ବାଦିକ ଭାଇମାନେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି।
ହୋଟେଲ ମ୍ୟାନେଜମେଣ୍ଟରୁ ପଞ୍ଚାୟତ ପଲିଟିକ୍ସ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ ସୁଣବିଳା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଆସିଛନ୍ତି ଜଣେ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ଛାତ୍ରୀ। ପୂଜା ବେହେରା ନାମକ ଏହି ଉଚ୍ଚଶିକ୍ଷିତା ଯୁବତୀ ଜଣକ ମହାରାଷ୍ଟ୍ରର ପୁନେରେ ଡୋମିନୋଜ୍ ପିଜାରେ ଚାକିରି କରିଥିଲେ। ହେଲେ ଗାଁରେ ଥିବା ମୌଳିକ ସମସ୍ୟାକୁ ଦୂର କରିବାକୁ ଏବେ ଚାକିରି ଛାଡ଼ି ଗାଁକୁ ଚାଲି ଆସିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଏବେ ସେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା।
ଆମ ପଞ୍ଚାୟତରେ ଏମିତି ବି ଗାଁ ଅଛି ଯେଉଁଥିପାଇଁ ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ବି ପହଞ୍ଚି ପାରିନି। ସେ କାମଟା ବି ମୁଁ କରିବା ପାଇଁ ଚାହୁଁଛି ଆଜ୍ଞା।
ଯୁବପିଢ଼ିଙ୍କ ପାଇଁ ଆଜ୍ଞା ଆମ ପଞ୍ଚାୟତରେ ସେମିତି ତ କିଛି ବିକାଶ ହେଇନି। ମୁଁ ଚାହୁଁଛି କି ଯେମିତିକି ଖେଳ ପଡ଼ିଆ, ଯୁବପିଢ଼ିମାନଙ୍କ ପାଇଁ ସେମାନେ ସ୍ପୋର୍ଟସ୍ ପ୍ରତି ଆଗେଇ ଯାଆନ୍ତୁ, ସେ ସବୁ ସୁବିଧା କିଛି ହେଇନି, ସେ ସବୁ ସୁବିଧା କରିବା ପାଇଁ ଚାହୁଁଛି। ଆଉ ନାରୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ଆଜ୍ଞା। ମୁଁ କହିବାକୁ ତ କମ୍ ଚାହୁଁଛି, କିନ୍ତୁ ସେଇଟା କାମରେ କରିବାକୁ ଦେଖେଇବାକୁ ଚାହୁଁଛି। ସେ ସୁଯୋଗ ମୋତେ ଥରେ ଦିଆଗଲେ ମୁଁ ସେସବୁ ସୁବିଧା ଯୋଗାଇ ଦେବି ଲୋକମାନଙ୍କ ପାଖକୁ।
ମାହାଙ୍ଗାରେ ଜୋର ଧରିଛି କଂଗ୍ରେସର ପ୍ରଚାର। କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ସାହୁ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମାହାଙ୍ଗା ଡବଲ ମର୍ଡର ଓ ଆବାସ କେଳେଙ୍କାରୀକୁ ନେଇ ବିଜେଡି ଉପରେ ଅସନ୍ତୁଷ୍ଟ ହେବା ସହ ଗ୍ୟାସ୍ ଓ ତେଲ ଦର ବୃଦ୍ଧିକୁ ନେଇ ବିଜେପି ଉପରେ ବର୍ଷିଛନ୍ତି।
ବହୁତ ଭଲ ରେସ୍ପଣ୍ଡ ହେଉଛି। ମୁଁ ଆଜି 8 ଦିନ ହେଲା ସକାଳ 9ଟାରୁ ରାତି 12ଟା ଯାକେ ବୁଲୁଛି। କେତେବେଳେ 41 ନମ୍ବର, କେତେବେଳେ 42 ନମ୍ବର, କେତେବେଳେ 43 ନମ୍ବର, କେତେବେଳେ 44 ନମ୍ବର, ସବୁ ଜାଗାରେ ବୁଲୁଛି। ତ ମୁଁ ଗୋଟେ ଲକ୍ଷ୍ୟ କରୁଛି, ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଖେଳିଯାଇଛି ଯେ କଂଗ୍ରେସ ପୁଣି ମାହାଙ୍ଗାରେ ଫେରି ଆସୁଛି। ଏଇଟା ହେଉଛି ସବୁଠୁ ବଡ଼ କଥା।
ମା ମାଉସୀମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ମୁଁ ଭଲ ରେସ୍ପନ୍ସ ପାଉଛି। ସେମାନେ ମୋତେ ଗ୍ରହଣ କରୁଛନ୍ତି। ମହିଳା ହେଇଥିବାରୁ ସେମାନେ ବହୁତ ଗ୍ରହଣ କରୁଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ଆଶା ବି ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନରେ ପ୍ରଚାର କରୁଛନ୍ତି ପୋଷ୍ଟମାଷ୍ଟର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପୋଷ୍ଟମାଷ୍ଟର ପୀତାମ୍ବର ଖେମୁଡୁ ବିଜେଡି ପାଇଁ ଭୋଟ ମାଗିବାରୁ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ଏପଟେ ମାଲକାନଗିରି ଜିଲ୍ଲାର ଜଣେ ଶିକ୍ଷକ, ଜଣେ ଏସ୍ଆଇଙ୍କ ସହ ଅନେକ ସରକାରୀ କର୍ମଚାରୀ ଖୁଲମଖୋଲା ଶାସକ ଦଳ ପାଇଁ ପ୍ରଚାର କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏଥିସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ସେ ନିର୍ବାଚନ ପ୍ରଚାର କରୁଛନ୍ତି କ୍ୟାଣ୍ଡିଡେଟ୍ ନେଇକରି। ତାଙ୍କ ନାଁ ହେଉଛି ଜୟଦାସ ଖରା, ସେ ଏସ୍ଆଇ ଅଛନ୍ତି। ତା ସାଙ୍ଗରେ ଆଉ ଜଣେ ଟିଚର ଅଛନ୍ତି, ତାଙ୍କ ନାଁ ହେଉଛି ସହଦେବ ନାୟକ, ସେ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି। ଆଉ ଜଣେ ଅଛନ୍ତି ମେଡ଼ିକାଲ ଅଫିସର, ସେ ଅମିୟ କୁମାର ସ୍ୱାଇଁ ମାଥିଲି, ସେ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେଡ଼ି ସପକ୍ଷରେ। ଏ କେତେ ଦୂର ମାନେ ଆଇନ ସଙ୍ଗତ? ଆମେ ଡିମାଣ୍ଡ କରୁଛୁ ନିର୍ବାଚନ କମିଶନକୁ, ଯେଉଁମାନେ କି ସରକାରୀ କର୍ମଚାରୀମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ ଆଇନର ବ୍ୟବସ୍ଥା ପରିସର ଭିତରେ।
ଜଣେ ସଫଳ ବ୍ୟବସାୟୀ ଏବେ ରାଜନୈତିକ ମଇଦାନକୁ ଆସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପୀନାଥପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବ୍ୟବସାୟୀ ଇନ୍ଦ୍ରମଣି ସାହୁ। ପଞ୍ଚାୟତ ପାଇଁ କିଛି କରିବା ଆଶାରେ ସେ ରାଜନୀତି ଆରମ୍ଭ କରିଥିବା କହିଛନ୍ତି।
ଦେଖନ୍ତୁ, ଗୋଟେ କଥାରେ ଅଛି, ବୃତ୍ତି ମୋ ପୋଷେ କୁଟୁମ୍ବ, ବ୍ୟବସାୟ ମୋର କୁଟୁମ୍ବ ପୋଷିବା ପାଇଁ, କିନ୍ତୁ ରାଜନୀତି କୁଟୁମ୍ବ ପୋଷିବା ଲକ୍ଷ୍ୟରେ ମୁଁ ଆସିନି। କେବଳ ଏତିକି ପ୍ରତିଶ୍ରୁତି ଦେବି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆମ ଯେଉଁ ସରକାରଙ୍କ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତା'ର ଯୋଜନା ଗୁଡ଼ିକ ସଠିକ୍ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବାର ହକଦାର ହୁଅନ୍ତୁ। ଆଜି ଦିନରେ ଯାହା ଅଛି, ଲୋକ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଚଳୁଛନ୍ତି, ତାକୁ କେତେ ମାତ୍ରାରେ ମୁଁ ପ୍ରଶମିତ କରିପାରିବି ସେଥିପାଇଁ ଚେଷ୍ଟା କରିବି।
ତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇ ଏଠୁ ଜିତିଥିଲେ, ତାଙ୍କର କାର୍ଯ୍ୟକଳାପରେ ଆମ ଲୋକ ଭୋଟରମାନେ ସନ୍ତୋଷଜନକ ନୁହନ୍ତି। ତେଣୁ ଆମେ ସ୍ଥିର କରିଛୁ, ଗୋପୀନାଥପୁର ପଞ୍ଚାୟତରେ ଜଣେ ଭଦ୍ର ବ୍ୟକ୍ତି, ଲୋକଙ୍କ ସେବା କଲା ଭଳି ଯୋଗ୍ୟ ବ୍ୟକ୍ତି ଇନ୍ଦ୍ରମଣି ସାହୁକୁ ଭୋଟ ଦେବା ପାଇଁ ସ୍ଥିର କରିଛୁ।
ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ଉଷ୍ମତା ଲାଗି ରହିଛି। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଅଭିନବ ପନ୍ଥା ଆପଣାଉଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ପୁରୀରେ ରିକ୍ସାରେ ବୁଲି ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ପୁରୀ ଜିଲ୍ଲା କାଶୀହରିପୁର ପଞ୍ଚାୟତର ଏମ୍ବିଏ ଡିଗ୍ରୀଧାରୀ ରବୀନ୍ଦ୍ର ସ୍ୱାଇଁ ଚାକିରି ଛାଡ଼ି ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଭୋଟରକୁ ଆକୃଷ୍ଟ କରିବାକୁ ରିକ୍ସାରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ରବୀନ୍ଦ୍ର। ପ୍ରଚାର କରିବାକୁ ଯାଇ ନିଜ ଜିଲ୍ଲାରେ ହଟହଟା ହେଲେ ଟିଟିଲାଗଡ଼ ବିଧାୟକ ତଥା ମନ୍ତ୍ରୀ ଟୁକୁନି ସାହୁ। ଏ ଘଟଣା 2 ଦିନ ତଳର ବୋଲି ଜଣାପଡ଼ିଛି। ଟୁକୁନି ସାହୁ ପ୍ରଚାର କରୁଥିବା ବେଳେ ଲୋକେ ତାଙ୍କୁ ପୂର୍ବ ପ୍ରତିଶ୍ରୁତି କୁଆଡ଼େ ଗଲା କହି ଜବାବ ମାଗିଛନ୍ତି। ଭୂମିହୀନଙ୍କୁ ଏଯାବତ୍ କାହିଁକି ପଟ୍ଟା ମିଳିନି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଆଉ ମନ୍ତ୍ରୀ ହଟହଟା ହୋଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।